Honorable Member Shri Prafulla Samal.
ବାଚସ୍ପତି ମହୋଦୟ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ସେ ଯେଉଁ କହୁଛନ୍ତି ଯେ ଜିଲ୍ଲାପାଳଙ୍କଠୁ ପ୍ରସ୍ତାବ ଆସିବ ଇତ୍ୟାଦି ଇତ୍ୟାଦି, ତା ନକରି ସରକାରଙ୍କ ତରଫରୁ ଗୋଟେ ଅନୁସନ୍ଧାନ କରୁନାହାନ୍ତି କାହିଁକି? କେଉଁ କେଉଁ ରେଭିନ୍ୟୁ ଭିଲେଜ ଅଛି ଯେଉଁଥିରେ କି ପଡ଼ା ଗ୍ରାମର ଆବଶ୍ୟକତା ଅଛି, ସେମାନେ ଆନ୍ଦୋଳନ କରୁଛନ୍ତି ବା ସେମାନେ ଦାବି କରୁଛନ୍ତି ଏବଂ ଯାହା କ୍ରାଇଟେରିଆ ଅଛି ତା ଫୁଲଫିଲ୍ ହେଇଛି, ସେ ସୁଓମୋଟୋ ଆପଣ କଲେ ଏଟା ଭଲ ହୁଅନ୍ତା। କାହିଁକିନା ମୁଁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କର ସୁକିନ୍ଦା ତହସିଲ ରାଜଗୋଲା ଗାଁ ଅତା ରେଭିନ୍ୟୁ ଭିଲେଜ, ତାର ପପୁଲେସନ୍ ଯେତିକି, ଅତାର ପପୁଲେସନ୍, ପଞ୍ଚାୟତ ପପୁଲେସନ୍ ତା ଅପେକ୍ଷା କମ୍। କିନ୍ତୁ ସେ ପଞ୍ଚାୟତ, ସେ ପଡ଼ା ଗାଁଟା ଏପର୍ଯ୍ୟନ୍ତ ରାଜସ୍ୱ ଗ୍ରାମ ହେଇପାରୁନି, ଯଦିଓ ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି। ମୁଁ ସେଇ ଦୃଷ୍ଟିରୁ କହୁଛି ଯେ ଏଇଭଳି ଅବସ୍ଥାକୁ ଆପଣ ନ ଫେସ୍ କରିବା ପାଇଁ ସରକାର ଆଉ ଗୋଟେ ନିଜେ ଅନୁସନ୍ଧାନ କରନ୍ତୁ ଏବଂ ଭଦ୍ରକ ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟରେ ଏଇଭଳି ଯେତିକି ପ୍ରସ୍ତାବ ଆସିଛି ତାକୁ ବି ଆଲୋଚନା କରନ୍ତୁ ଆଉ ନୂତନ ଭାବେ କଲେକ୍ଟର ପଚାରନ୍ତୁ ଯେ କେଉଁ କେଉଁ ଗ୍ରାମ ଗୁଡ଼ିକ, ରେଭିନ୍ୟୁ ଭିଲେଜ ଗୁଡ଼ିକ ପଡ଼ା ଗ୍ରାମ ହେବା ପାଇଁ ଯୁକ୍ତିଯୁକ୍ତ, ସେଗୁଡ଼ାକୁ ଯଥାଶୀଘ୍ର କରନ୍ତୁ। ଆଇନଟାକୁ ଯେତେ ସରଳୀକରଣ କରିବେ ସେତେ ଭଲ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମୁଁ ତ କହିସାରିଛି, ଆଇନ ସରଳୀକରଣ ହୋଇସାରିଛି। ଯେଉଁ ଗୋଚର, ମନ୍ଦିର ଏବଂ ପୋଖରୀ ଏ ବ୍ୟବସ୍ଥା ଥିଲା, ତାକୁ ସରଳୀକରଣ କରାଯାଇଛି। ତାପରେ ମାନ୍ୟବର ସଦସ୍ୟ ଯେଉଁ ଉଦ୍ବେଗ ପ୍ରକାଶ କଲେ ଯେ କଲେକ୍ଟରମାନଙ୍କ ଠାରୁ ରିପୋର୍ଟ ଆସିଲେ କରାଯିବ, ଆମେ ଖୁବ୍ ଶୀଘ୍ର ସବୁ କଲେକ୍ଟରମାନଙ୍କ ସହିତ ମିଟିଂ ନେଇ କ'ଣ କ'ଣ ପେଣ୍ଡିଂ ଅଛି ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେତିକି ପଡ଼ା ଗ୍ରାମର ପ୍ରପୋଜାଲ ଆସିଛି ରେଭିନ୍ୟୁ ଭିଲେଜ କରିବା ପାଇଁ, ତାକୁ ଯେତିକି କ୍ରାଇଟେରିଆ ଭିତରକୁ ଆସିବ ତାକୁ ନିଶ୍ଚିତ ଭାବରେ କରିବାର ପଦକ୍ଷେପ ନେବୁ।